ହ୍ୟାଲୋ ଗାଇଜ୍, ଜୁହାର, ନମସ୍ତେ, ଜୟ ମା ସମଲେଇ। ଆଉ ବହୁତ ଦିନ ପରେ ମୁଇଁ ବ୍ଲଗ୍ ବନେଇଛେଁ। ବନେଇଛେ ନାଇଁ, ବନେଇକିନା ଥିଲି, ଲେକିନ୍ ପୋଷ୍ଟ କରି ନାଇଁ ପାରୁଥିଲି। ତ କେନ୍କେ ଯାଇଥିଲି ଯେ ଚାଲୁନ୍ ଦେଖ୍ମା। ତ ଆମର୍ ପାଖେ ରାମଚଣ୍ଡୀ ମନ୍ଦିରଟେ ବନିଛେ, ବହୁତ ବଢ଼ିଆ ସୁନ୍ଦର ମନ୍ଦିରଟେ। ତ ଏଇଟା ଆମେ ଯାଉଛୁଁ ପହିଲା କରି ଦର୍ଶନ କରବାର୍ ଲାଗି। ତ ଏଇଟା ଆମେ ପହଞ୍ଚି ଗଲୁନ ମନ୍ଦିରକେ। ତ କିଏ ବି ନାଇଁ ଆସିଥାଇ, ପୂଜାରୀ ଆଜ୍ଞା ବି ନାଇଁ ଆସିଥାଇ। ତ ମନ୍ଦିର ବହୁତ ସୁନ୍ଦର ଦିଶୁଛେ, କଲର୍ କମ୍ବିନେସନ୍ ବି ନେଇକିନା। ତାରପରେ ଆମେ ଏଇଟା ଉପରକେ ଯାଏସୁଁ ବେଲେ ତ କିହେ ନାଇଁ ଆସିଥିସନ୍, ବେଲେ ଆମେ ଟିକେ ୱେଟ୍ କରସୁଁ ପୂଜାରୀ ଆଜ୍ଞା ଆଇବାର୍ ତକ୍। ସବୁଆଡ଼େ ଦେଖିକିନା, ମହାପ୍ରଭୁ ମାଙ୍କୁ ଦର୍ଶନ କରିକିନା ଆମେ ଏନୁକା ବାଟେ ଦୀପ ଆଉ ଧୂପକାଠି ଜାଲସୁଁ। ଆଉ ଇନୁକା ପଞ୍ଚମୁଖୀ ହନୁମାନ ଭଗବାନ ବି ବିରାଜମାନ ଅଛନ୍। ତାରପରେ ଆମେ ଫାଇନାଲି ମନ୍ଦିର ଭିତରକେ ପ୍ରବେଶ କରସୁଁ। ଆଉ ଇନୁକା ଗୋଟେ ଅଲଗା ଜିନିଷଟେ ମୁଇଁ ଦେଖିଲି, ମନ୍ଦିରନୁ ପଥରରେ ହିଁ ଦେଖୁନ୍ ସବୁ ପ୍ରକାର ଗଛର ପ୍ରତିମା କଟା ହେଇଛେ ପଥର ଥି। ଆଉ ଇନୁକା କେନ୍ଟା କେନ୍ ଗଛ ଆଇଛେ ଲେଖା ବି ହେଇଛେ। ଇନୁକା ବରହାନୁ ନେଇକିନା କଇଁଛ, ତାରପରେ ସାପ ଆଉ ବି ପ୍ରତିମା ମାନେ ବି ଅଛନ୍। ଆଉ ତାଙ୍କର ବି ପଥରରେ ହିଁ କଟା ହେଇଛେ। ଫାଇନାଲି ରାମଚଣ୍ଡୀ ମାଙ୍କୁ ଦର୍ଶନ କରବା ଲାଗି ଆମକୁ ସୌଭାଗ୍ୟ ପ୍ରାପ୍ତ ହେଲା। ବହୁତ ସୁନ୍ଦର ଦିଶୁଛନ୍, ବହୁତ ବଢ଼ିଆ ଲାଗଲା ଏଇ ମନ୍ଦିରକେ ଆସିକରି, ମନ ଖୁଶ ହେଇଗଲା ପୁରା। ମାଙ୍କୁ ଦର୍ଶନ କରି ସାରିଲା ପରେ ଆମକୁ ପ୍ରସାଦ ମିଲ୍ସି। ପ୍ରସାଦ ମିଳି ସାରିଲା ପରେ ଆମେ ଚାରିଆଡ଼େ ପରିକ୍ରମା କରସୁଁ। ଦେଖୁନ୍। ଆଉ ଆଜିର ଭିଡ଼ିଓ କେନ୍ତା ଲାଗଲା ଗାଇସ୍, ସିଓର ବତାବେ। ଆଉ ତିନିଟା ଜିନିଷ କରବାର ନାଇଁ ଭୁଲବେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍। ଫିର୍ ନୂଆ ଭିଡ଼ିଓରେ ଦେଖା ହେମା ବହୁତ ଜଲ୍ଦି। ଆଉ ଆଜି ଲାଗି ହେତ୍କି, ବାଏ ବାଏ।